ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା, ଜୀବନରେ ସୁଖ ସମୃଦ୍ଧି ଧନ ଦୌଲତ ପାଇବା ପାଇଁ ଲବଙ୍ଗ ଦ୍ୱାରା କରନ୍ତୁ ଏହି ସରଳ ଉପାୟ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ପସନ୍ଦ ଆସେ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମ ୱେବସାଇଟ୍ ଯାଉନାହାନ୍ତି, ଆମର ଏକ ୱେବସାଇଟ୍ ଅଛି ଯାହାର ନାଁ ମା ଯୋଗମାୟା.com, ଆଉ ଆମର ଏକ ହିନ୍ଦୀ ଚ୍ୟାନେଲ ମଧ୍ୟ ଅଛି ଯାହାର ନାଁ ମା ଯୋଗମାୟା ଦେବୀ ଶକ୍ତି ୟୁଟ୍ୟୁବ ଚ୍ୟାନେଲ। ସେଠିକି ଯାଆନ୍ତୁ, ନୂଆ ନୂଆ ଭିଡ଼ିଓ ମଧ୍ୟ ଦେଖନ୍ତୁ, ସେଠୁ ଆପଣ ମଧ୍ୟ ଡାଉନଲୋଡ କରିପାରିବେ। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ, ସମସ୍ୟାର ସମାଧାନ ଚାହୁଁଥାନ୍ତି ଏବଂ ଆପଣଙ୍କର କୌଣସି ତାବିଜର ଜରୁରତ ଥାଏ, ଯେମିତିକି ବଶୀକରଣ, ସମ୍ମୋହନ, ଉଚ୍ଚାଟନ, ସର୍ବବିଜୟ, ସର୍ବଜନ ବଶୀକରଣ, ଏସବୁର ତାବିଜ ଆବଶ୍ୟକ ଥାଏ। ଏବଂ ଯଦି ଆପଣ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କର ଫଟୋ ପ୍ରତିମା ପ୍ରତିଷ୍ଠା, ସର୍ବଗ୍ରହ ବଶୀକରଣ, ନିର୍ଗୁଣ୍ଡି ମଦାଙ୍ଗର ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଦେବୀ ଶକ୍ତିରେ ଗୃହ କିରଣ, ହୋମ ଯଜ୍ଞ ଆଦି ଆମମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତେବେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରନ୍ତି। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ଆମ ଦ୍ୱାରା ଏସବୁ କରାଯାଏ। ଭକ୍ତମାନେ ଅନେକ ସଫଳ ପାଇପାରିଛନ୍ତି। ଆପଣ ବି ଘରେ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା, ଜୀବନରେ ସୁଖ ସମୃଦ୍ଧି ଧନ ଦୌଲତ ପାଇବା ପାଇଁ ଲବଙ୍ଗ ଦ୍ୱାରା କରନ୍ତୁ ଏହି ସରଳ ଉପାୟ। ଆଜ୍ଞା ହଁ, ହିନ୍ଦୁ ଧର୍ମରେ ପୂଜା ପାଠ ଏବଂ ଜ୍ୟୋତିଷ ଉପାୟ, ଏଥିରେ ଲବଙ୍ଗର ପ୍ରୟୋଗ ହୋଇଥାଏ। ଜୀବନରେ ସୁଖ ସମୃଦ୍ଧି ଏବଂ ଧନ ପାଇବା ପାଇଁ ମଧ୍ୟ କରାଯାଇଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି ଲବଙ୍ଗର କିଛି ବାସ୍ତୁ ଉପାୟ। କେତେବାର ଏମିତି ହୁଏ କି ବହୁତ ଚେଷ୍ଟା ସତ୍ତ୍ୱେ ମଧ୍ୟ ହେବାକୁ ଯାଉଥିବା କାମ ହଠାତ୍ ବନ୍ଦ ହୋଇଯାଇଥାଏ। ଯଦି ଆପଣଙ୍କର କୌଣସି କାମ ବହୁତ ସମୟ ଧରି ବନ୍ଦ ପଡ଼ିଛି, ତେବେ ଏକ ପାନପତ୍ରରେ ଲବଙ୍ଗ, ଅଳାଇଚ ଏବଂ ଗୁଆକୁ ରଖି ତାକୁ ଖିଲ କରିଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଅର୍ପିତ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ସମସ୍ତ ରୋକି ହୋଇଥିବା କାମ ବିନା କୌଣସି ବାଧାବିଘ୍ନରେ ନିଶ୍ଚିତ ଭାବରେ ପୂରଣ ହୋଇଯିବ। ଯଦି ଘରେ କେହି ବ୍ୟକ୍ତି ବାରମ୍ବାର ବେମାର ରହୁଛି, ରୋଗରେ ପଡୁଛନ୍ତି ବା ପରିବାରର ସଦସ୍ୟଙ୍କ ଭିତରେ କଳି ତକରାର ହେଉଥାଏ, ତେବେ ଏହା ଘରର ନକାରାତ୍ମକ ଶକ୍ତିର ସଂକେତ ବୋଲି କୁହାଯାଇଥାଏ। ଘରର ନକାରାତ୍ମକତାକୁ ଦୂର କରିବା ପାଇଁ 7-8ଟି ଲବଙ୍ଗକୁ କୌଣସି ତାୱା ଉପରେ ରଖି ବା କୌଣସି ପାତ୍ର ଉପରେ ରଖି, ଯେମିତିକି ସରା ବା କୌଣସି ମାଟି ଦୀପ ଉପରେ ରଖି ତାକୁ ଜଳାଇ ଦିଅନ୍ତୁ ଏବଂ ତାହାକୁ ଘରର କୌଣସି କୋଣରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଘରେ ପଜିଟିଭିଟି ଏନର୍ଜିର ବାତାବରଣ ଖେଳି ଯାଇଥାଏ। ହିନ୍ଦୁ ଧର୍ମରେ ପୂଜା ପାଠରେ ଲବଙ୍ଗର ପ୍ରୟୋଗର ମହତ୍ଵ ମଧ୍ୟ ବହୁତ ଅଧିକ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରର ମନ୍ଦିରରେ ସକାଳୁ ଭଗବାନଙ୍କର ଆରତି କରିବା ସମୟରେ ଦୀପରେ 2ଟି ଲବଙ୍ଗ ପକାଇ ଆରତି କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଘରର ବାତାବରଣ ଶୁଦ୍ଧ ହୋଇଥାଏ ଏବଂ ଶାନ୍ତି ଆସିଥାଏ ଏବଂ ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇନଥାଏ। ଯଦି ଆପଣଙ୍କ ଆର୍ଥିକ ପରିସ୍ଥିତି ଖରାପ ଅଛି ଏବଂ ବହୁତ ଚେଷ୍ଟା କରିବା ପରେ ମଧ୍ୟ ଆପଣ ଧନ ଅର୍ଜନ କରିପାରୁନାହାନ୍ତି, ତେବେ ଯୋଉ ଉପାୟଟି ବର୍ତ୍ତମାନ କହୁଛି ସେଇ ଉପାୟଟି କରନ୍ତୁ। ଏଥିପାଇଁ ଆପଣଙ୍କୁ 7ଟି କଳା ମରିଚ, ଯାହାକି ଗୋଲମରିଚ ବୋଲି ଆମେ କହିଥାଏ, ଏବଂ 7ଟି ଲବଙ୍ଗକୁ ଆପଣଙ୍କ ଶିର ଉପରେ ବୁଲାଇ କୌଣସି ଏମିତି ଜାଗାରେ ଫିଙ୍ଗି ଦିଅନ୍ତୁ ଯୋଉଠି କେହି ଆତଯାତ କରୁନଥିବେ। ଧ୍ୟାନ ରଖନ୍ତୁ କି ଲବଙ୍ଗକୁ ଚାରି ଦିଗକୁ ଫିଙ୍ଗିବେ। ଆପଣ ଲବଙ୍ଗକୁ ଚାରି ଦିଗକୁ ଫିଙ୍ଗିବେ। ଫିଙ୍ଗି ସାରିବା ପରେ ସେଠୁ ପଳେଇ ଆସିବେ ଏବଂ ବୁଲି କରି ଚାହିଁବେ ନାହିଁ। ଯଦି ଆପଣଙ୍କ ଘରେ ପ୍ରତିଦିନ କଳି ତକରାର ହେଉଛି, ତେବେ ପ୍ରତ୍ୟେକ ଶନିବାରକୁ କର୍ପୂର ଏବଂ ଲବଙ୍ଗ ଜଳାଇ ଘରର ମୁଖ୍ୟ ଦ୍ୱାରର ବାହାରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ ଏବଂ ଘରେ ସୁଖ ଶାନ୍ତି ସମୃଦ୍ଧିର ବିକାଶ ହୋଇଥାଏ। ଫ୍ରେଣ୍ଡସ୍, ଆଜି ତ ମୁଁ ଆପଣମାନଙ୍କୁ କହିଲି ଜୀବନରେ ସୁଖ ସମୃଦ୍ଧି ଧନ ଦୌଲତ ପାଇବା ପାଇଁ ଲବଙ୍ଗ ଦ୍ୱାରା କରନ୍ତୁ ଏହି ସରଳ ଉପାୟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।